ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଂକ୍ଷିପ୍ତ ଜଣାଣ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଆପେ ଅପରାଧ କରି, ଆପେ ଅପରାଧ କରି ଅନ୍ୟଙ୍କୁ ନ ତିଆରିବ। ଆପେ ଅପରାଧ କରି ଅନ୍ୟଙ୍କୁ ନ ତିଆରିବ। ଏପରି କଲେ ବାବୁରେ ନିଜକୁ ପାପ ଲାଗିବ। ଆପେ ଅପରାଧ କରି, ଆପେ ଭୁଲ କରି ବାବୁ ଅନ୍ୟଙ୍କୁ ନ ତିଆରିବ। ଯଦି ତିଆରିବ ମନ ଅବଶ୍ୟ ପାପ ଯିବ। ଭଲ କର୍ମ ଭଲ ଗୁଣ, ଭଲ କର୍ମ ଭଲ ଗୁଣ ସଦା ଯେ ପୂଜା ପାଇବ। ଭଲ କର୍ମ ଭଲ ଗୁଣ ସଦା ଯେ ପୂଜା ପାଇବ। ପୂଜା ପାଇଲେ ଜୀବନ, ପୂଜା ପାଇଲେ ଜୀବନ ନିର୍ବାଣ ପ୍ରାପ୍ତ ହେବ। ପୂଜା ପାଇଲେ ଜୀବନ, ପୂଜା ପାଇଲେ ଜୀବନ ନିର୍ବାଣ ପ୍ରାପ୍ତ ହୋଇବ। ଆପେ ଭୁଲ କରୁଥିବ, ଅନ୍ୟଙ୍କୁ ନ ତିଆରିବ। ଆପେ ଭୁଲ କରୁଥିବ, ଆପେ ଅପରାଧ କରି, ଆପେ ଭୁଲ କରୁଥିବ, ଅନ୍ୟଙ୍କୁ ନ ତିଆରିବ। ଏହିଠାରେ ବାବୁ ଅବଶ୍ୟ ପାପ ଲାଗିବ। ଏହିଠାରେ ଆପଣଙ୍କୁ ନିଶ୍ଚୟ ପାପ ଲାଗିଯିବ। ଯାହାର ମନ୍ଦ ସ୍ୱଭାବ, ମନ୍ଦ ଆଚରୁଥିବ, ଯାହାର ମନ୍ଦ ସ୍ୱଭାବ ମନ୍ଦ ଆଚରୁଥିବ, ମନ୍ଦ ଆଚରଣେ ଅବଶ୍ୟ କ୍ଷୟ ହୋଇବ, ଅବଶ୍ୟ କ୍ଷୟ ହୋଇବ। ଯାହାର ମନ୍ଦ ସ୍ୱଭାବ ମନ୍ଦ ନିଶ୍ଚୟ ଆଚରିବ। ଯାହାର ମନ୍ଦ ସ୍ୱଭାବ ମନ୍ଦ ନିଶ୍ଚୟ ଆଚରିବ। ମନ୍ଦ ଆଚରଣେ, ମନ୍ଦ ଆଚରଣେ ସଂସାରେ ନ ତିଷ୍ଠିବ, ସଂସାରେ ନ ତିଷ୍ଠିବ। ଆପେ ଭୁଲ କର୍ମ କରି, ଆପେ ଭୁଲ କର୍ମ କରି ଅନ୍ୟଙ୍କୁ ନ ତିଆରିବ। ଆପେ ଭୁଲ କର୍ମ କରି ଅନ୍ୟଙ୍କୁ ନ ତିଆରିବ। ଏହିଠାରେ ଜନେ, ଏହିଠାରେ ସୁଧୀ ବୃନ୍ଦେ ଅବଶ୍ୟ ପାପ ଲାଗିବ। ଗୁଣ ସିନା କରେ ମନୁଷ୍ୟକୁ ବଡ଼, ଗୁଣ ସିନା କରିଦିଏ ଉତ୍ତମ ଗୁଣ କରେ ମନୁଷ୍ୟକୁ ବଡ଼। ଆରେ ଭଲ ଗୁଣ ଏକା କରିଦିଏ ରେ ପ୍ରକୃତରେ ମନୁଷ୍ୟକୁ ବଡ଼। ଗୁଣ ସିନା କରିଦିଏ ମନୁଷ୍ୟକୁ ବଡ଼, ମନୁଷ୍ୟକୁ ବଡ଼।
ମୋର ସୁଧୀ ବୃନ୍ଦ। ଆପେ ଭୁଲ କର୍ମ କରି ଅନ୍ୟକୁ ନ ତିଆରିବ, ଆପେ ଭୁଲ କର୍ମ କରି ଅନ୍ୟକୁ ନ ତିଆରିବ। ଯଦି ତିଆରିବ ମନ ନିଜକୁ ପାପ ଲାଗିବ, ଯଦି ତିଆରୁଥିବ ନିଜକୁ ପାପ ଲାଗିବ।